ଆଜି ଆସନ୍ତୁ ବନେଇବା ବିନା ପିଆଜ ରସୁଣରେ ତିଆରି ଏହି ଢାବା ଷ୍ଟାଇଲ୍ ଛତୁ ବଟର ମସଲା। ଖୁବ୍ କମ୍ ସମୟରେ ଏବଂ ଘରେ ଥିବା ସାମଗ୍ରୀରେ ଆପଣ ଏହାକୁ ପରଟା, ନାନ୍, ଭାତ ଏବଂ ରୁଟି ସହିତ ଖାଇପାରିବେ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯଦି ରେସିପିଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ରେସିପିଟି ଷ୍ଟାର୍ଟ କରିବା।
ਮੇਰੇ ਹਾਣੀਆਂ, ਮੇਰੇ ਨਾਲ ਰਹਿ ਕੇ ਮੈਨੂੰ ਨਾ ਸਤਾ।
ଏଠି କଢ଼େଇରେ ଗରମ କରିକି ରିଫାଇନ୍ ଅଏଲ୍ ଦେବା। ମୁଁ ଏଠି 500 ଗ୍ରାମର ଛତୁକୁ ଭଲସେ ହଳଦୀ ପାଣିରେ ଧୋଇକି ରଖିଛି, ଆକୁ ଦେଇଦେବା। ହଳଦୀ ଗୁଣ୍ଡ ଦେବା, ଲୁଣ ଦେବାନି। ଲୁଣ ଦେଲେ ଆମ ପାଣିଟା ଅଧିକ ବାହାରିବ ଛତୁରୁ। ଖାଲି ଆମେ ହଳଦୀ ଦେଇକି ଭାଜି ନେବା। ମସଲାରେ ଆମେ ଲୁଣ ୟୁଜ୍ କରିବା। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଏଠି ଛତୁ ଭଜାଟି ହେଇଗଲାଣି, ମୁଁ ତାକୁ କାଢ଼ି ନେଉଛି ଗୋଟେ ପାତ୍ରକୁ। ସେମ୍ କଢ଼େଇରେ ଆମେ କଢ଼େଇଟା ଧୋଇକି ଆଣି ସଫା କରି ରଖିବା। ସେ କଢ଼େଇରେ ଆଉ 2 ବଡ଼ ଚାମଚ ରିଫାଇନ୍ ଅଏଲ୍ ଦେବା। ତେଲ ଗରମ ହେଇଗଲେ ଏଠି କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଦେବା। ଆପଣ ଚାହିଁଲେ ଆଳୁ ପକାଇ ପାରନ୍ତି, ନହେଲେ ସ୍କିପ୍ କରିଦିଅନ୍ତୁ। ଆଳୁଟାକୁ ହାଲକା ଭାଜିକି ଗୋଟେ ଜାଗାକୁ କାଢ଼ି ନେବା। ମୁଁ ଏଠି ମସଲା ନେଇଛି, ଦେଖନ୍ତୁ, ଅଦା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଟମାଟୋ ଗୋଟେ, 12ଟା କାଜୁ, 10-12ଟି ବାଦାମ ଆଉ ଗୋଟେ ଚାରୁମଗଜ ପୋସ୍ତ ବି ନେଇଛି। କଢ଼େଇରେ ତେଲ ଦେଇଦେବା। ତେଲ ନହେଲେ ବଟର୍ ଦେବେ। ମୁଁ ଏଠି ବଟର୍ ଦେଉଛି। ବଟର୍ ମୁଁ ଏଠି ନେଉଛି। ବଟର୍ଟା ମେଲ୍ଟ ହେଇଗଲା ପରେ ଆମେ ସେଥିରେ ବାକି ମସଲା ଗୁଡ଼ା ଦେଇଦେବା। ଗୋଟା ଗରମ ମସଲା ଦେବା। ଗୋଟା ଗରମ ମସଲାରେ ମୁଁ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ନେଇଛି। ଆଉ ପୋସ୍ତ ଗୋଟେ ଚାମଚ ନେଇଛି, ଜିରା ଗୋଟେ ଚାମଚ। ସବୁକୁ ଭଲସେ ଭାଜି ନେବା। ଗ୍ୟାସଟା ମିଡ଼ିୟମରେ ଭାଜିବେ। ଏଠି ହାଲକା ପାଣି ଆମେ ଦେଇଦେବା, ସବୁକିଛି ମସଲାଟା ଭଲସେ ସିଝିବା ପାଇଁ। ଆମେ ଏଠି ଢାଙ୍କୁଣୀରେ ଘୋଡ଼େଇ ଦେଇକି 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜି ନେବା ମସଲାଟିକୁ। ଦେଖନ୍ତୁ, ଏଠି ମସଲା ବି ହେଇକି ଆସିଲାଣି। ଆଉ ଟିକେ ପାଣିଟା ଶୁଖା ଗଲା ପର୍ଯ୍ୟନ୍ତ ଆମେ ଟିକେ ଆଉ ଟିକେ ଭାଜିଦେବା। ଆଉ ଟିକେ ଘୋଡ଼େଇଦେବା। 2 ମିନିଟ୍ ପରେ ଦେଖନ୍ତୁ, ଏଠି ମସଲାଟା ଶୁଖା ହେଇ ଆସିଲାଣି ଆଉ ଭଲସେ ସବୁ କିଛି ସଫ୍ଟ ହେଇ ଆସିଛି। ଏବେ ତାକୁ ଗୋଟେ ଜାଗାକୁ ବାହାର କରିକି ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିବା। ଥଣ୍ଡା ହେଲା ପରେ ତା'ର ଗୋଟେ ପେଷ୍ଟ ବନେଇ ରଖିବା। ମୁଁ ଏଠି କଢ଼େଇରେ ବଟର୍ 2 ଚାମଚ ଦେଇଦେଇଛି। ବଟର୍ଟାକୁ ମେଲ୍ଟ କରିନେବା। ତେଲ ବି ଗୋଟେ ଚାମଚ ଦେବା। ବଟର୍ ମେଲ୍ଟ ହେଲା ପରେ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ହଳଦୀ ଆମର ଛତୁରେ ପଡ଼ିଥିଲା, ବେଶୀ ୟୁଜ୍ କରିବାନି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲାଟିକୁ ଦେବା। ଯେଉଁ ମସଲା ପେଷ୍ଟଟି କରି ରଖିଥିଲେ, ତାକୁ ଆମେ ଦେଇଦେବା। ଭଲସେ ମସଲାଟାକୁ କଷି ନେବା। 5ରୁ 10 ମିନିଟ୍ ମସଲାଟା କଷିବେ, ବେଶୀ କଷିବେନି, କାରଣ ଆମେ ମସଲାକୁ ଫ୍ରାଏ କରିଥିଲେ ଆଗରୁ। ଏବେ ମସଲା ଜାର୍କୁ ଧୋଇକି ଟିକେ ସେ ପାଣିଟା ଦେଇଦେବା। ସ୍ୱାଦ ଅନୁସାରେ ଏଠି ଆମେ ଲୁଣ ଦେବା। ଛତୁରେ ଦେଇନଥିଲେ, ଏକାଥରେ ଆମେ ଏଠି ଦେଇଦେବା। ଧଣିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ ଆଉ ଏଠି ବିନା ପିଆଜ ରସୁଣର କରି ପାଉଡ଼ର ଗୋଟେ ଚାମଚ ମୁଁ ନେଇଛି, ଏଠି ତାକୁ ଦେଇଦେବା। ବାସ୍, ସବୁକୁ ମିଶାଇ ନେବା। ଆମେ ଭଲସେ କଷିବା, ଯେମିତି ଆମ ମସଲାରୁ ତେଲଟା ଅଲଗା ନ ହେବ। ଗୋଟେ ଚାମଚ ଗରମ ମସଲା ଏଠି ଦେଇଦେବା ଆଉ ଚିନି ହାଫ୍ ଚାମଚ, ଆମ ମସଲାର ବାଲାନ୍ସ ଠିକ୍ ରହିବା ପାଇଁ। ଏଠି ମସଲାଟା ତେଲ ଛାଡ଼ି ଯାଇଥିଲା, ମୁଁ ଭାଜି ରଖିଥିବା ଆଳୁ ଆଉ ଛତୁକୁ ଦେଇଦେଇଛି। ଆଳୁ ଆଉ ଛତୁକୁ କିଛି ସମୟ ମସଲାରେ ଭାଜି ନେବା। ଆଳୁ ବି ସିଝି ଯାଇଛି, ମୁଁ ବେଶୀ ସମୟ କଷିବିନି। ଦେଖନ୍ତୁ, ଏଠି ଆମର ଛତୁ ବଟର ମସଲା ରେଡ଼ି ହେଇଗଲାଣି। କାଟିକି ରଖିଥିବା ଧନିଆ ପତ୍ର ଦେବା ଆଉ ଲାଷ୍ଟକୁ କସ୍ତୁରୀ ମେଥି ଗୋଟେ ଚାମଚ ଦେବା। ବାସ୍, ସବୁକୁ ମିଶାଇ ନେବା।
ଆଉ ହାଫ୍ ଚାମଚ ବଟର୍ ଲାଷ୍ଟକୁ ଦେବା। ଦେଇକି ବଟର୍ଟା ମେଲ୍ଟ କରିନେବା। ତାପରେ ଗରମ ଗରମ ରୁଟି, ପରଟା, ନାନ୍, ଯାହା ଯେଉଁଥିରେ ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କେମିତି ହେଇଛି ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।